ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଓ ଜଳ ଯୋଗାଣ ବିଭାଗର ମନ୍ତ୍ରୀ ରବି ନାରାୟଣ ନାଏକଙ୍କ ଦିନିକିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ। ଏହି ଗସ୍ତ ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଭିତ୍ତି ପ୍ରସ୍ତର ସ୍ଥାପନ ସହ ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ବିଶେଷ କରି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡା ବ୍ଲକର ପଲାସଠାରେ ନୂତନ ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ, ବୀରମହାରାଜପୁର ବ୍ଲକର ଚମ୍ପାମାଳ ନବନିର୍ମିତ ଅଙ୍ଗନବାଡ଼ି ଗୃହ, ବିକଶିତ ଗାଁ ବିକଶିତ ଓଡ଼ିଶାର 63ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ନୂତନ ସରକାର ଲୋକଙ୍କ ପାଇଁ କାମ କରୁଥିବା ବେଳେ ଆଗାମୀ ଦିନରେ ଆହୁରି ଅନେକ ପ୍ରକଳ୍ପ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଜିଲ୍ଲାର ଉନ୍ନତି ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଥିବା ସେ କହିଛନ୍ତି।
ଆମେ ସୋନପୁର ଜିଲ୍ଲାର ଯେଉଁ ଚମ୍ପାମାଲରେ ଅଛୁ, ଏ ଚମ୍ପାମାଲରେ ଏବେ ବିଜିବିଓର 63 ପ୍ରୋଜେକ୍ଟ, ଯାହାକି ମୂଲ୍ୟ ହେଉଛି 27 କୋଟି ଏବଂ ଅନ୍ୟ ଏକ ପ୍ରୋଜେକ୍ଟ ତାକୁ ଧରି ଆମେ 3 କୋଟି, ଏପରି 30 କୋଟି ଟଙ୍କାର ଏବେ ଚମ୍ପାମାଲ ଗାଁରେ ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ବୀରମହାରାଜପୁର ବ୍ଲକର ଆମେ ଶୁଭ ଉଦ୍ଘାଟନ କଲୁ। ଏ ଭିତରେ ଅଙ୍ଗନବାଡ଼ି ବି ଅଛି, ରାସ୍ତା ବି ଅଛି, ତାର ମୂଲ୍ୟ ଅନ୍ୟ ପ୍ରକାର ରହୁଛି। ସବୁ ମୂଲ୍ୟର ଆମେ ଆକଳନ କରିନୁ, କିନ୍ତୁ ଆମେ ସବୁ ମୂଲ୍ୟର ଦେଖିଲେ ଅନ୍ୟ ବ୍ଲକ ସମସ୍ତ ମିଶାଇଲେ ଆମେ ପାଖାପାଖି 300 କୋଟି ଟଙ୍କା ଆମର କାର୍ଯ୍ୟକ୍ରମ ହେବ।
ସମସ୍ତଙ୍କୁ ନମସ୍କାର। ଆଉ ଆଜି ବୀରମହାରାଜପୁର ନିର୍ବାଚନ ମଣ୍ଡଳୀ ତଥା ସୁବର୍ଣ୍ଣପୁର ଜିଲ୍ଲା ପାଇଁ ଗୋଟେ ଖୁସି ଖବର। ଆମର ସମସ୍ତଙ୍କର ଆଦରଣୀୟ ସମ୍ମାନନୀୟ ମନ୍ତ୍ରୀ ରବି ନାରାୟଣ ନାଏକ ଏବେ ସକାଳୁ ବିଭିନ୍ନ ପ୍ରୋଜେକ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ଆଉ ଉଦ୍ଘାଟନ କାର୍ଯ୍ୟକ୍ରମ କରୁଛନ୍।
ସୁବର୍ଣ୍ଣପୁରରୁ ନୀଳକମଲ ମିଶ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।